ସମ୍ବଲପୁରରେ ଆନ୍ତଃରାଜ୍ୟ ଗାଡ଼ି ଚୋରି ରାକେଟ୍ର ପର୍ଦ୍ଦାଫାଶ ମାମଲାରେ 3 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ଅଇଁଠାପାଲି ପୋଲିସ। ସେମାନଙ୍କଠାରୁ 19ଟି ଗାଡ଼ି ଜବତ ହୋଇଛି। ଗାଡ଼ିଗୁଡ଼ିକ ମଧ୍ୟରେ ରହିଛି truck, Bolero, pickup van, car, power tiller ଏବଂ ବାଇକ୍। 19ଟି ଚୋରି ଗାଡ଼ି ମଧ୍ୟରେ 6ଟି ବାଇକ୍ ମଧ୍ୟ ଉଦ୍ଧାର ହୋଇଛି। ମାମଲାର 3 ଅଭିଯୁକ୍ତ ହେଲେ ସମ୍ବଲପୁରର ରଞ୍ଜିତ ପ୍ରସାଦ, ଢେଙ୍କାନାଳର ପ୍ରଶାନ୍ତ ଓରଫ ପ୍ରମୋଦ ନାୟକ ଏବଂ କୋରାପୁଟ ସୁନାବେଡ଼ାର ପ୍ରଦୀପ କୁମାର ଶବର। ଏମାନେ ସମସ୍ତେ ଗାଡ଼ି ଚୋରି ରାକେଟ୍ର ମାଷ୍ଟରମାଇଣ୍ଡ ବାବୁ କଂ ଓରଫ ସରଫରାଜ ଖାନଙ୍କ ଅଧୀନରେ କାମ କରୁଥିଲେ। ପୂର୍ବରୁ ସରଫରାଜ ଖାନଙ୍କୁ ଗିରଫ କରିଥିଲା। ମାମଲାରେ ସମସ୍ତ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ତାଙ୍କୁ और इंट्रोगेशन କଲା ପରେ ତାଙ୍କୁ ରିମାଣ୍ଡରେ ଆଣିକି ତାଙ୍କର और जो ଏସୋସିଏଟ୍ ଅଛନ୍ତି, ତିନିଟା ଏସୋସିଏଟ୍ ଆଉ ଧରାଗଲେ। ଆଉ ତିନି ଏସୋସିଏଟ୍ ପାଖରେ ଆମେ ଟୋଟାଲ୍ 19ଟା ଗାଡ଼ି ରିକଭର କରିଛୁ। 19 ଭିତରେ ଆମର 16ଟା ଯେଉଁ ଗାଡ଼ି ଅଛି, ସେ ଆମର ଫୋର୍ ହ୍ୱିଲର୍ ଅଛି। ସେ ଭିତରେ ବୋଲେରୋ, ବୋଲେରୋ ପିକଅପ୍, ପାୱାର ଟ୍ରେଲର, ଏସବୁ ଟ୍ରକ୍, ଏସବୁ ଗାଡ଼ି ଅଛି। ଆଉ ଛଅ ସାତଟା ବାଇକ୍ ବି ରିକଭର ହେଇଛି ତାଙ୍କ ପାଖରେ। ହଁ, ତାଙ୍କର ପୁରା ଗୋଟେ ଗ୍ରୁପ୍ ଅଛି, ସେ ଭିତରେ ଛଅ ସାତ ଲୋକ ଅଛନ୍ତି। ଛଅ ସାତ ଭିତରେ ଏବେ ପର୍ଯ୍ୟନ୍ତ ଆମେ ତିନି ଓ ତିନି ଛଅ ଲୋକକୁ ଧରି ଦେଇଛୁ। ଦୁଇ ଲୋକ ଏବେ ଫରାର ଅଛନ୍ତି। ଦୁଇ ଲୋକ ବି ଧରାଗଲା ପରେ ଆଉ ଗାଡ଼ି ବି ରିକଭର ହେବାର ଚାନ୍ସ। ଆଉ ଗାଡ଼ି ଟୋଟାଲ ଯେଉଁ ଚୋରି ହେଇଛି, ମୋଟା ମୋଟା ଆମର ଝାରସୁଗୁଡ଼ାରୁ, କେଉଁଝରରୁ, ଅନୁଗୁଳରୁ, ସମ୍ବଲପୁରରୁ, ଏମିତି କରିକି ଏ ପୁରା ଏରିଆରେ ଚୋରି ହେଇଛି। ଦୁଇଟା ପାର୍ଟ ଅଛି। ଗୋଟେ ଅଛି ଗାଡ଼ି ଚୋରି କରିବା। ଗାଡ଼ି ଚୋରି କରିବାରେ ଚାରିଟା ଲୋକ ମେନଲି ଇନଭଲଭମେଣ୍ଟ ଅଛି। ସେ ଭିତରେ ବାବୁ କଙ୍ଗ, ଟିମା ଆଉ ପ୍ଲସ୍ ଆମର ମାନସ ଧଲ ଆଉ ପ୍ଲସ୍ ରଞ୍ଜିତ, ଏ ଚାରିଟା ଲୋକ ମେନ୍ ଚୋର ଅଛନ୍ତି। ଆଉ ତାଙ୍କର ଯେଉଁ ଡକୁମେଣ୍ଟ ଆଭେଲେବଲ୍ କରାଇବାର ଯେଉଁ କାମ ଅଛି, ସେ ପ୍ରମୋଦ ଗୋଟେ କଟକର ଲୋକ, ପ୍ରଶାନ୍ତ, ସୋନୁ ଆଉ ପ୍ଲସ୍ ଆମର ଦୀପକ, ये ତିନିଟା ଲୋକ ମିଶିକି ତାଙ୍କୁ ଡକୁମେଣ୍ଟ ଆଭେଲେବଲ୍ କରାଉଥିଲେ और ବିକ୍ରି କରୁଥିଲେ।